କେସ୍ର ଯେ ତଥ୍ୟ ଅଛି, ଯାହା ପରିସ୍ଥିତି ଅଛି, ସେଠିର ଯେ ମର୍ଡର ଅଛି ତା ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଆଉ ତଥ୍ୟ ଅଛି, ଏଭିଡେନ୍ସ ଅଛି, physical evidence, forensic science evidence, ସାକ୍ଷ୍ୟ ଅଛନ୍ତି, ସବୁ ଅଛି, ସବୁ ହେବ। କାହିଁକି ସେ ସବୁ ସାକ୍ଷ୍ୟ ଯେ ନେବା କଥା ଏଭିଡେନ୍ସ ସେ ନେଇଛନ୍ତି। ଯେମିତି ଗନ୍ ପାଉଡ଼ରର ଯେଉଁ ଟ୍ରେସ୍ ମିଳିବ ହାତରେ, ଆକ୍ୟୁଜ୍ କା ନାଁରେ, ଭିକ୍ଟିମ୍ କା ନାଁରେ, ସବୁ କିଛି ଷ୍ଟେପ୍ ନେଇଛନ୍ତି। ତାପରେ ଖୋଖା ବି ପାଇଛି, ସେଠିରେ ବାଲିଷ୍ଟିକ୍ ଟେଷ୍ଟ କଲା ପରେ ମାନେ ଟ୍ରିଗରର ଯେଉଁ ମାର୍କକୁ କମ୍ପେୟାର କରିକି ଜଣାପଡ଼ିବ କି ଏଇ ପିଷ୍ଟଲରେ ସେଟା ଫାୟାର ହେଇଥିଲା କି ନାହିଁ। ଏସବୁ ହେଲା ପରେ ତାକୁ ହେଇକରି ସେ ଲୋକର ଭଲ ପ୍ରକାର ଯଦି ଯେତେ ତଥ୍ୟ ଅଛି ତାକୁ ଉପସ୍ଥିତ କରିବ, ହଁ, ସଠିକ୍ ଭାବେ, ତାହେଲେ ଖସିବା ଉମ୍ମିଦ ନାହିଁ ତାର ମର୍ଡ଼ର କେସ୍ରୁ। ସେ ୱାନ୍ ନା ଦ୍ୱିତୀୟ ତାପରେ ରହିଲା କି କ'ଣ ପାଇଁ ମର୍ଡ଼ର କଲା। ଏହା ହେବ ଦୁଇଟା ଦିଗ ଦେଖିବାକୁ ପଡ଼ିବ। ଗୋଟିଏ ହେଉଛି ତାର ନିଜର ପ୍ରତିଶୋଧ ଭାବନା, ମାନେ ତାର ମୋଟିଭ୍ କ'ଣ ଥିଲା, ନିଜର ପ୍ରତିଶୋଧ ଭାବନା ଯଦି ଅଛି ତ କ'ଣ ପାଇଁ ହେଲା, କାହିଁ ହେଲା, ଏସବୁ ଜିନିଷକୁ ଗୋଟେ ମାନେ କ'ଣ କହୁଛି, ଖାଲି କହିଦେଲେ ହେବ ନାହିଁ, ଟିକେ ଲୋକମାନଙ୍କୁ ବିଶ୍ୱାସ ବି କରିବା କଥା, ମାନେ ତୁମକୁ କନଭିନ୍ସ କରିବା କଥା କି ଯିଏ ମୋଟିଭ୍ କହୁଛି ସେ ଆଧାରରେ ଯାହା ଯେ ପାଇଁ ସେ ଆଘାତ ପାଇଛି ୟା ଯେ ହଉ, ସେ ମୋଟିଭ୍ ଯେ କହୁଛି ସେ ବିଶ୍ୱସନୀୟ କି ନାହିଁ, ଏଇଟା ବି ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ଏମିତି ଏତେ ତୀବ୍ର ପ୍ରତିଶୋଧର ଭାବନା ଉତ୍ପନ୍ନ ହେଲା, ତ ସେଇଟା ଗୋଟେ ଯିଏ ବି କାରଣ ଦେବ ତାକୁ ଭଲ ପ୍ରକାରରେ ଆନାଲିସିସ୍ କରିବ, ବୁଝିବ, ଆଉ ସେ ହିସାବରେ ଯଦି ଲାଗୁଛି କି ହଁ, ଏ ପ୍ରକାର ପରିସ୍ଥିତିରେ ଏ ପ୍ରକାର ପ୍ରତିଶୋଧ ଭାବନା ଉତ୍ପନ୍ନ ହେଇପାରେ, ତାହେଲେ ଠିକ୍ ଅଛି। ଫିଜିକାଲ ଏଭିଡେନ୍ସ ଆଉ ସବୁ ପାଇଛି, ସେତିକି ସେ ଲୋକର ମର୍ଡ଼ର ପାଇଁ କନଭିକ୍ସନ୍ ହେବ, ଆସାନରେ ହେବ ଯଦି ଭଲ ପ୍ରକାରରେ ସ୍ଥାପିତ ସେ ସବୁ ତଥ୍ୟକୁ କୋର୍ଟ ସାମ୍ନାରେ କରିବେ। ତାପରେ ନେକ୍ସଟ ହେଇଯାଉଛି କି ମୋଟିଭ ନା ଗୋଟେ କନ୍ସପାଇରେସି, ମାନେ ଗୋଟେ ପର୍ସନାଲ ଭେଣ୍ଡେଟା, ମାନେ ତାର ଗୋଟେ ବ୍ୟକ୍ତିଗତ ପ୍ରତିଶୋଧ ଭାବନା ରହୁଛି କିମ୍ବା ଗୋଟେ କନ୍ସପାଇରେସି ଅଛି। ତ ୟା ଦୁଃଖରେ ହେଲେ ତ କେତେ ଇଏ ଯଦି କହିବିଛି କି ମୋର ପର୍ସନାଲ ମାନେ ବ୍ୟକ୍ତିଗତ ଗୋଟେ ପ୍ରତିଶୋଧର ଭାବନା ଉତ୍ପନ୍ନ ହେଇଥିଲା, ମୋର ଶତ୍ରୁତା ଥିଲା, ସେଥିପାଇଁ ମୁଁ ମାରିଦେଲି, ତ ତଥାପି କଥାରେ ଏକୁ ଫେସ୍ ଭ୍ୟାଲ୍ୟୁରେ ନେବା କଥା ନୁହେଁ। ସେ ଯେ କହୁଛି କେଉଁ ଆଧାରରେ ସେ କହୁଛି ଏସବୁ ତାର ପ୍ରତିଶୋଧ ଭାବନା ଉତ୍ପନ୍ନ ହେଇଛି, କାହିଁକି କହୁଛି, ସେ ସବୁ ଜିନିଷକୁ ଚେକ୍ କରିବ, ବ୍ୟାକଗ୍ରାଉଣ୍ଡ ସବୁ ତଥ୍ୟ ଦେବ, ଏ ଘଟଣା ହେଇଥିଲା ତ ସେ ଘଟଣା ହେଇଥିଲା, ସେ ପାଇଁ ମୁଁ ଏତେ ପ୍ରତିଶୋଧ ଭାବନା, ସେ ସବୁ ଘଟଣାକୁ ତାକୁ କାଉଣ୍ଟର ଚେକ୍ କରିବାକୁ ପଡ଼ିବ। ଯଦି ସେ ସବୁ ତାଲମେଲ ହେଉଛି ତାହେଲେ ତାର କହିବାର ବିଶ୍ୱସନୀୟ ହେଇପାରିବ। କ୍ରାଇମ୍ ହିଷ୍ଟ୍ରି ବହୁତ ଥର ମିଳିବ କି ଗୋଟେ ଲୋକ ବହୁତ ସହଜ ଭାବେ ମାନେ ଆକ୍ସେପ୍ଟ କରିନିଅନ୍ତି କ୍ରାଇମ୍ଟା, ତାର ମୂଳ ଉଦ୍ଦେଶ୍ୟ ରହୁଛି ଅନ୍ୟମାନଙ୍କୁ ବଚାଇବା ପାଇଁ, ଏମିତି ବି ରହେ। ତ ବହୁତ ସହଜ ଭାବେ ବି ଯଦି କିଏ ମାନି ନିଅନ୍ତି ୟା ସ୍ୱୀକାର କରନ୍ତି କି ମୁଁ ହିଁ ମର୍ଡ଼ର କରିଛି, ତ ତାକୁ ବି ଅଗେନ୍ ଫେସ୍ ଭ୍ୟାଲ୍ୟୁ ନେବା କଥା ନୁହେଁ। ତା ପଛେ ବି ଦେଖିବା କାହିଁ ଏତେ ସହଜ ଭାବରେ ସେ ମାନି ସ୍ୱୀକାର କରୁଛି ମର୍ଡ଼ରକୁ। ଆଉ କନ୍ସପିରେସି ଆଙ୍ଗେଲ ବି ଛାଡ଼ିବା କଥା ନୁହେଁ, କାହିଁକି କନ୍ସପିରେସି ଆଙ୍ଗେଲରେ ବହୁତ ଜିନିଷ ହେଉଛି, ତାର କାହା ସାଙ୍ଗେ ଏତେ ଦିନ ସମ୍ପର୍କ ଥିଲା, ଇଲେକ୍ଟ୍ରୋନିକ୍ ସମ୍ପର୍କ କିମ୍ବା ଫିଜିକାଲ ସମ୍ପର୍କ, କାହା କାହା ସାଙ୍ଗେ ମିଶୁଥିଲା, କ'ଣ କ'ଣ ସାଙ୍ଗେ ତାର ସାଙ୍ଗ ଥିଲେ, କେଉଁଠି କେଉଁଠି ମିଶୁଥିଲେ, ଏସବୁ ଜିନିଷକୁ ବି ଗୋଟେ ଚେଷ୍ଟା କରିବା କଥା। କାହିଁକି କନ୍ସପିରେସି ହେଲେ ତ କିଛି ଲୋକ ମିଶିକି ହେବ, meeting of mind before the crime and they decide, ସେ ଗୋଟେ ନିର୍ଣ୍ଣୟ ନିଅନ୍ତି ଗୋଟେ କ୍ରାଇମ୍କୁ ପରିଣାମ ଦେବା। ଆଉ ସେଇ ଯେଉଁ ଲୋକମାନେ ମିଶିଛନ୍ତି କନ୍ସପାଇରେସିର ଗ୍ରୁପ୍ ଯିଏ ହେଉଛି, ସେଇ ମଧ୍ୟରେ ଗୋଟେ ଲୋକ କ୍ରାଇମ୍କୁ ମାନେ ତାକୁ ଇଏ ଅଞ୍ଜାମ ଦେବ। କ'ଣ ଲିଖିଛି ସେଇଟା ବାହାରିଲେ ତ ସେ କ'ଣ ମାନେ ଏଡ଼ାଇ ଦେବା ଚାହୁଁଛି ଯାଞ୍ଚକୁ କି ନା ସତ କହୁଛି କ'ଣ ଜାଣିଲା? ଗୋଟେ ଲିଖିଥିବ ତ ସେଇଟା କାହିଁ ଦେଲା ନାହିଁ? ଏଠା ବି ତ ଗୋଟେ ରହସ୍ୟମୟ କଥା ହଉନି। ସେ ଲିଖିଥିଲା, ସେ ଚାହୁଁଥିଲେ ସମସ୍ତେ ଜାଣନ୍ତୁ, ତାପରେ ଆଜ୍ଞା ତାକୁ ପୋଡ଼ି ମାନେ ସେ ଫ୍ଲସ୍ କରିଦେଲା। ଏଇ ସବୁ ଜିନିଷ ବି ତାକୁ ପଚାରିବାକୁ ପଡ଼ିବ କି କ'ଣ ପାଇଁ ତୁମେ ମରିଲେ, ତମେ କ'ଣ ପାଇଁ ଚାହୁଁଥିଲ କି ଯଦି ମୁଁ ମରିଯିବି ତ ଲୋକ ଜାଣନ୍ତୁ, ନ ମରିଲେ ଜାଣନ୍ତୁ ନାହିଁ, ସେଇଟା ବି ତ ଅଛି ନା। ବିଜନେସ୍ରେ ବି ବହୁତ ଲୋକ ଶତ୍ରୁତା ଥିଲେ, ଯିଏ ତାର କମର୍ସିଆଲ ଆକ୍ଟିଭିଟି ଯିଏ ଥିଲେ ଆଉ ଯେଉଁ ପ୍ରକାର ସେ ଚଲାଉଥିଲେ ସେଠି ବି ଶତ୍ରୁ, ବହୁତ ଶତ୍ରୁତା ଥିବ, ଶତ୍ରୁତା ୟା କହନ୍ତୁ ପ୍ରତିଯୋଗିତା ଯାହା ଯେମିତି ନିଅନ୍ତୁ, ଆଉ ରାଜନୀତିରେ ବି ତ ଥିବ ନିଶ୍ଚୟ। ଗୋଟେ PSO ରହିବା ସତ୍ତ୍ୱେ ତାର ଗୋଳିମାଡ଼ ହେଇଛି, ତ ସିକ୍ୟୁରିଟିର ସେ ଯେ PSO ଅଛି ନିଜର ଦାୟିତ୍ୱକୁ ଭଲ ପ୍ରକାର ତୁଲାଇ ନାହାନ୍ତି, ନହେଲେ ଏଇଟା ହେଲା କାହିଁ? କି ଲୋକମାନେ ଚାହୁଁଛନ୍ତି କି ହଠାତ୍ କିଛି ଗୋଟେ ନିର୍ଣ୍ଣୟ ଦିଅନ୍ତୁ।
ସେ ବହୁତ ମାନେ କହନ୍ତୁ ବହୁତ ଠୋସ୍ ତଥ୍ୟର କଥା କହିଛନ୍ତି କି ଆମକୁ ଏଭିଡେନ୍ସ ଆସିଲେ, ତଥ୍ୟ ପ୍ରମାଣ ପାଇଲେ ତାହେଲେ ମୁଁ ଗୋଟେ ଆପଣଙ୍କୁ ନିର୍ଣ୍ଣୟ ଦେବି ନା। ବିନା ତଥ୍ୟରେ ଖାଲି ଗୋଟେ ମାନେ ଡେଙ୍ଗିଲେ ହେଇଯିବ? ହଁ, ଅଭିଯୁକ୍ତ ହିଁ ତ ମେନ୍ କଡ଼ି ଅଛି ନା। ସେ ଯେ ନ କହିବ ତାହେଲେ କେଉଁଠି ଯିବ କି? ସେ ଯଦି ଏକଦମ ଚୁପ୍ ରହିବ, ଆପଣ କିଛି କରିପାରିବେନି। ଗୋଟେ ବହୁତ ହାର୍ଡ କ୍ରିମିନାଲ ହେଇଗଲେ ପୋଲିସ ବାଲା ଅଛି, ଯଦି ଏକଦମ କିଛି କହିବ ନା, କ'ଣ କରିବ ତମେ? SPG, special protection group, ତାର ମୂଳ ହିଁ ମାନେ ତିଆରି କରାଯାଇଛି ପିଏମ୍କୁ ସିକ୍ୟୁରିଟି ଦେବା ପାଇଁ। ଆକ୍ଟ ହେଇଛି, ସ୍ପେଶାଲ ଆକ୍ଟ। ତ ସେଥିପାଇଁ ତାର ଯେତେ ଟ୍ରେନିଂ, ଯେତେ SOP, ଯେତେ ଗୁଡ୍ ପ୍ରାକ୍ଟିସେସ୍ ସବୁ ହେଉଛି କେମିତି ଗୋଟେ ଲୋକକୁ ସୁରକ୍ଷିତ ରଖିବା, ସେଇଟା ହିଁ ତାର ମାନେ ଫୋକସ୍ ରହୁଛି। ହଁ, ତ ସେଇଟାକୁ ନେଇକରି ଯଦି ଅନ୍ୟ ଲୋକର ଟ୍ରେନିଂରେ ସେ ସବୁ ଗୁଣ ଯଦି ମାନେ ଦେଇପାରିବ, ତାହେଲେ ଭଲ ହେବ ଭବିଷ୍ୟରେ ସିକ୍ୟୁରିଟି ପାଇଁ।